ନବୀନ ଯିବେ ବିଦେଶ। 1997ରେ ରାଜନୀତିରେ ପାଦ ଥାପିବା ପରେ ଥରେ ବିଦେଶ ଗସ୍ତ କରିଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହେବାର 25 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ବିଦେଶ ଯିବେ ମୁଖ୍ୟମନ୍ତ୍ରୀ। ଜୁନ୍ 28ରେ ଯିବେ ଦୁବାଇ ଓ ପରେ ଇଟାଲୀ। କିନ୍ତୁ 2012 ମେ 29 ମିଡନାଇଟ୍ ଅପରେସନର 10 ବର୍ଷ ପରେ ସେ ବିଦେଶ ଯିବେ। ସେତେବେଳେ ମଧ୍ୟ ବିଜେଡ଼ିରେ ଅସନ୍ତୋଷ ଥିଲା, ଏବେ ମଧ୍ୟ ସମାନ ଅବସ୍ଥା। ସେତେବେଳେ ଦଳ ଚଳାଉଥିବା ପ୍ୟାରୀମୋହନ ମହାପାତ୍ରଙ୍କୁ କେହି ବିଶ୍ୱାସକୁ ନେଉନଥିଲେ। ଏବେ ଯିଏ ଦଳ ଚଳାଉଛନ୍ତି, ତାଙ୍କୁ ମଧ୍ୟ ଅନେକ ବିରୋଧ କରୁଛନ୍ତି, ବିଶ୍ୱାସକୁ ନେଉନାହାନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ଭାବିଛନ୍ତି ଦଳ ଭିତରେ ଆଉ ଅସନ୍ତୋଷ ନାହିଁ, ସରକାରଙ୍କ ବିରୋଧରେ କେହି ସ୍ୱର ଉଠାଉନାହାନ୍ତି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଗତିତରେ ଆପଣ ମନେ ଅଛି, 2012 ମସିହା ଯେତେବେଳେ ବିଦେଶ ଯାଇଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କହିପାରିବ ହେଇଥିଲା। ପ୍ୟାରୀମୋହନ ମହାପାତ୍ର ଥିଲେ, ତାକୁ କେନ୍ଦ୍ର କରି ବହୁତ ଘଟଣା ହେଇଥିଲା। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁଣି ବିଦେଶ ଗସ୍ତରେ ଯାଉଛନ୍ତି। କେତେବେଳେ ଯାଉଛନ୍ତି? ସେତେବେଳେ ସେ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ସବୁ ସ୍ଥିତି ତାଙ୍କ ପାଇଁ ଠିକ୍ ଅଛି। ବ୍ରଜଗନ ଉପନିର୍ବାଚନ ଦେଖିଲେ, ପୁରୀ ମନ୍ଦିର ପରିକ୍ରମା ଘଟଣା ଦେଖିଲେ, ସବୁ ଘଟଣା ଯଦି ଦେଖିବେ, ଓଡ଼ିଶାରେ ନବୀନ ପଟ୍ଟନାୟକ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଭଳିଆ ସମୟ ଆସିଯାଇଛି। ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ପକ୍ଷରେ ନାହାନ୍ତି। ଯାହା ବର୍ତ୍ତମାନ ଦଳ ଭିତରେ ଅସନ୍ତୋଷ ତାଙ୍କୁ ବର୍ତ୍ତମାନ ଯାହାକୁ ତାଙ୍କୁ ହୁଏତ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ।
ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ପାଇଛି ଅପୂର୍ବ ସଫଳତା। ବ୍ରଜରାଜନଗର ମଧ୍ୟ ହାତେଇଛି ବିଜେଡି। ନୂତନ ମନ୍ତ୍ରିମଣ୍ଡଳ ଶପଥ ନେଇସାରିଛି। ବିଦେଶ ଗସ୍ତ ପୂର୍ବରୁ ବିଭିନ୍ନ ନିଗମର ନୂତନ ଅଧ୍ୟକ୍ଷଙ୍କୁ ମଧ୍ୟ ଦାୟିତ୍ୱ ଦେବେ ସରକାର। ବର୍ତ୍ତମାନର ସମୟକୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ସୁବର୍ଣ୍ଣ ସୁଯୋଗ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଅସନ୍ତୁଷ୍ଟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ସିନା ବୁଝେଇ ଦେଲେ, କିନ୍ତୁ ସେମାନଙ୍କ ଭିତରେ କୁହୁଳୁଥିବା ଅସନ୍ତୋଷ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବନି ତ?
ଯେଉଁମାନେ ଦଳ ଭିତରେ ପ୍ରଭାବଶାଳୀ ବୋଲି ଭାବୁଥିଲେ, ସେମାନଙ୍କ ସହିତ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିନାହାନ୍ତି ବୋଲି ଆପଣ ଜଣାପଡ଼ୁଛି। ତେଣୁ ସେମାନଙ୍କୁ ଅନୁମାନ ଡାକି ବୁଝେଇକି ଯାଉଛନ୍ତି, ଯଦିଓ ତାଙ୍କ ମନରେ କ୍ଷୋଭ ଅସନ୍ତୋଷ ଅଛି ଯେ ତମମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ, ସଂଗଠନରେ ଗୁରୁ ଦାୟିତ୍ୱ ଦିଆଯିବ। ତା ସହିତ ଯିବା ପୂର୍ବରୁ ଯେଉଁ ସବୁ ବୋର୍ଡ଼ ଗୁଡ଼ିକରେ, କର୍ପୋରେସନ୍ ଗୁଡ଼ିକରେ ଅଧ୍ୟକ୍ଷମାନଙ୍କୁ ବିଦା କରିଛି, ଯେପରିକି ଯୋଜନା ବୋର୍ଡ଼, ସେଥିରେ ମଧ୍ୟ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ସେ ଥଇଥାନ କରିବେ। ଅସନ୍ତୋଷ ସିଏ ଯିବା ଭିତରେ ଯେମିତି ଅଧିକ ନ ବଢ଼େ, ସେଥିପାଇଁ ତାର ବ୍ୟବସ୍ଥା ସେ କରିବାକୁ ଯିବ, କାରଣ ତାଙ୍କର ଅତୀତ ଅଭିଜ୍ଞତା ଏ ସଂକ୍ରାନ୍ତରେ ଅଛି।
ବିଜେଡ଼ିରେ ଅସନ୍ତୋଷ ନଥିବା ସୁପ୍ରିମୋ ଭାବୁଥିବା ବେଳେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଏଭଳି ସ୍ଥିତିରେ ବିଦେଶ ଗସ୍ତ 10 ବର୍ଷ ତଳର ଘଟଣାର ପୁନରାବୃତ୍ତି ପାଇଁ ଆଉ ଏକ ସୁଯୋଗ ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।